ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ, ଏ ବାବା ସଲ୍ଲେଇଲେ, ବାବା ସଲ୍ଲେଇ।
ବାବା, ଆପଣ ଭକ୍ତମାନଙ୍କୁ ଯୋଉ ଭଳିଆ କୁଣ୍ଢାକୁଣ୍ଢି କରୁଛି, ଆପଣଙ୍କର ଟେଙ୍ଗେଇ ଯାଉନି? କଟକ ବଡ଼ ମେଡ଼ିକାଲ ବନ୍ଦ ହେଇଯିବ। ଯଦି ବନ୍ଦ ନ ହେଇଛି, ଆପଣମାନେ ମୋତେ ଚପଲରେ ବାଡ଼େଇବେ। ମୁଁ କାହିଁକି ଏତେ ବଡ଼ କଥା କହୁଛି, ଆପଣମାନେ ଦେଖନ୍ତୁ।
ଏ କୃଷ୍ଣଙ୍କ ବୋପା, ସେ ବୋପା କିଏ ଥିଲେ ମୁଁ ଜାଣିନି, କିନ୍ତୁ ତା ବୋପା ସେ ମୁଁ ଯାହା ଦେଖିଲାଣି, ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି। ହଁ, ଏ ନାରୀ ବି କ'ଣ ହଉଛନ୍ତି କିଅ? ହଁ।
ବାବା, ମ୍ୟାଡ଼ାମଙ୍କର ସିନା ପେଟ ଜନିତ ରୋଗ ଥିଲା ବୋଲି ଆପଣ ହାତ ମାରିକିରି ପେଟ ରୋଗ ଭଲ କରିଦେଲେ। ଆଚ୍ଛା, ଯୋଉ ରୋଗୀଙ୍କର ପେଟ ଠାରୁ ଚାଖେଣ୍ଡେ ତଳକୁ ଥବ, ସେଠି କ'ଣ ମାରିକିରି ଭଲ କରିବେ? ବାବା ଆମର ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଆମ ଦୁର୍ଭାଗ୍ୟବଶତଃ ବାବାଙ୍କର ଯେଉଁ ଆଲୋକ୍ୟ ଶକ୍ତିରୁ ଆମେ ଓଡ଼ିଶା ମାନେ ବଞ୍ଚିତ ଅଛୁ। କାରଣ ବାବା ଏବେ ଗୁଜୁରାଟ ତାଙ୍କ ଦୋକାନଟା ଖୋଲିଛନ୍ତି। ଯେମିତିଆ ରୋଗ ହଉ କି ଯେମିତି ଆପଣଙ୍କୁ ବ୍ୟାଧି ହଉ, ବାବା ଖାଲି ଛୁଇଁକିରି ଝାଡ଼ିଦେବେ, ଆପଣ ପୁରା ରୋଗମୁକ୍ତ ହେଇଯିବେ। ଖାଲି କ'ଣ ଝାଡ଼ୁଛନ୍ତି, ଦେଖୁନାହାନ୍ତି ସେ କେଉଁ ଭଳିଆ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ବାବା, ଟିକେ ଆରମ୍ଭ କରନ୍ତୁ।
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। ଯିଏ ଯୋଉଠି ପାଇଲା, କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି, କିଏ କ'ଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି। ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ବାବା ଲାଲପଟା, ଆପଣ ରୋଗ ଭଲ କରୁଛନ୍ତି ଘୋଡ଼େଇକିରି ନାଲି ଦୁପଟା, ଆଗକୁ କୋଉ ନାରୀ ନିଶ୍ଚିନ୍ତ ଚାଟିବ ଖଟା। ବାବାଙ୍କର ଡାକ ନାଁ ହେଉଛି ସନ୍ତୋଷ। ବାବୁ ଜଣେ ପେସିଦା ଟ୍ରକ୍ ଡ୍ରାଇଭର ଥିଲେ, କିନ୍ତୁ ବାବା ଗୁଜୁରାଟ ଯାଇକିରି ହେଇଯାଉଛନ୍ତି ଲାଲପଟା ବାବା। ମାନେ ଭଗବାନଙ୍କର ଏମିତି ବାବାଙ୍କ ଉପରେ କୃପା ହେଉଛି, ଭଗବାନ ବାଧ୍ୟ ହୋଇକି ବାବାଙ୍କୁ ଗୋଟାଏ ଦୈବ ଶକ୍ତି ତାଙ୍କୁ ପ୍ରଦାନ କରିଦେଉଛନ୍ତି। ବାବା ପୁଣି ଭିଡ଼ିଓରେ ପୁରା ଇଏ ବି ଗ୍ୟାରେଣ୍ଟି ଦେଉଛନ୍ତି, ଯଦି ଆପଣମାନେ ବାବାଙ୍କ ପାଖକୁ ନ ଯାଇପାରୁଛନ୍ତି, ଗୁଜୁରାଟ ବହୁତ ଦୂର ହେଲାଣି, ଆପଣ ଘରେ ଥାଇ ଏ ମନ୍ତ୍ର ଶୁଣିଲେ ବି ଆପଣ ରୋଗମୁକ୍ତ ହେଇଯିବେ, ଆପଣ କୌଣସି ବାଧି ଛୁଇଁବନି। ବାବା, ଦୟାକରି ଟିକେ ମନ୍ତ୍ର ଆମକୁ ପ୍ରଦାନ କରନ୍ତୁ। ହଁ, କରନ୍ତୁ କରନ୍ତୁ, କେହି ଦେଖୁନାହାନ୍ତି। ହଁ, ଆରମ୍ଭ।
ନାଲପଟାୟ ସନ୍ତୋଷାୟ ବାବା ନମୋ। ଓମ୍ ଶ୍ରୀ ନାଲପଟାୟ ସନ୍ତୋଷାୟ ବାବା ନମୋ।
ବାବା, ଆପଣ କ'ଣ ଆମକୁ ପାଗଳ ଭାବୁଛନ୍ତି ନା କ'ଣ? କିରେ, ଆପଣ ତ ନାଁ ହେଉଛି ଲାଲପଟା ବାବା। ଆପଣ ଯେଉଁ ମନ୍ତ୍ରଟା ଉଚ୍ଚାରଣ କଲେ, ଓଁ ଲାଲପଟାୟ ସନ୍ତୋଷାୟ ନମ, କ'ଣ ଆପଣ ନିଜ ନିଜକୁ ଡାକୁଛନ୍ତି ନା କ'ଣ?
ଆବେ ସାଲେ।
ତ ନାନୀ ବୋଉକୁ ଯେମିତିଆ ରୋଗ ହେଇଥାଉ, ଯେମିତିଆ ବ୍ୟାଧି ହେଇଥାଉ, ବାବା ଆଗେ ତାଙ୍କର ମେନ୍ ଜାଗାରେ ହାତ ପକେଇକି ଆଗେ ଶକୁନଟାକୁ ନେବେ। ବାବା ଯଦି ସେଥିରେ ଜାଣିପାରିବେ ନାଇଁ ରୋଗ ରହିଗଲା, ତାପରେ ଧୀରେ କିନି ଠିଆ କରିକିରି ଆପଣଙ୍କୁ ଆଲିଙ୍ଗନ କରି ଟିକେ ଚଦର ତଳକୁ ନେବେ। ମାନେ ଆପଣମାନେ ଭାବନ୍ତୁନି ସେଇଟା ମାମୁଲି ଚଦର, ସେ ବା ରୋଗ ଭଲ କରିବାର କ୍ଲିନର। ମୁଁ ତ ହାତ ଯୋଡ଼ିକିରି କହୁଛି, ଆମ ଓଡ଼ିଶାରେ ଯେତେ ବଡ଼ ବଡ଼ ମେଡ଼ିକାଲ ସବୁ ଅଛି, ସେସବୁ ସବୁ ବନ୍ଦ କରିଦିଅନ୍ତୁ, କଟକ ହଉ କି କେମ୍ସ ହଉ। କାରଣ ଆପଣମାନେ ମେଡ଼ିକାଲ ଖୋଲିଛନ୍ତି, ରୋଗ ଭଲ କରିବାର ପଦ୍ଧତି ଆପଣମାନଙ୍କୁ ଜଣା ନାହିଁ। ବାବାଙ୍କ ଠାରୁ ଶିଖନ୍ତୁ। ଦେଖନ୍ତୁ, ଗୋଟେ ରୋଗୀକି କେଉଁ ଭଳିଆ ଟ୍ରିଟମେଣ୍ଟ କରାଯିବ। ଆଗେ ତାକୁ ଧରିକି ବତା ଭଳିଆ ଟିକେ ଜରା ହେବ, ତାପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେଉଁଠି ତା ରୋଗ ଅଛି। ଯଦି ସେତିକିରେ ବାବା ଶାନ୍ତି ନହେଲେ, ବାବା ପୁଣି ବୁଲେଇକିରି ବତା ଭଳିଆ ଟିକେ ବଙ୍କା କରିବେ। ତା ଦେହରେ ଯଦି ଆପଣ କ୍ଲିଅର ନ ହେଇପାରିଲେ, ବାବା ଲାଷ୍ଟକୁ ଠିଆ ହେଇକିରି ଫାଇନାଲ ଆପଣଙ୍କୁ କୁଣ୍ଢେଇବେ। ବାବା ଏତିକିରେ ବନ୍ଦ ହେଇନାହାନ୍ତି, ବାବା ସିଧା ଯାଇକିରି ପହଞ୍ଚି ଯାଇଛନ୍ତି ମହାଦେବଙ୍କ ପାଖରେ, ଯିଏ ଦେବତାଙ୍କର ଦେବତା ମହାଦେବ। ତାଙ୍କ କାନରେ କ'ଣ ଶିଖଉଛନ୍ତି? ମୁଁ ଭାବୁଛି ବୋଧେ ଲାଲପଟ ବାବା ମହାଦେବଙ୍କୁ ବୁଝାଉଛନ୍ତି ଯେ ଆପଣ ବୋଧେ କେଉଁଠି ସୃଷ୍ଟି ରଚନାରେ ଭୁଲ କରିଦେଇଛନ୍ତି କି ଆପଣଙ୍କ ସେ ଯେଉଁ ମନ୍ତ୍ରଟା ଦେଉଛନ୍ତି, ଓଁ ଲାଲପଟାୟ ସନ୍ତୋଷାୟ ନମଃ। ଏମିତିଆ ବାବା ଆପଣ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯଦି ଖୋଜିବେ, ଆପଣ ପାଇବେନି। ଦେଖୁନାହାନ୍ତି, ଭଗବାନଙ୍କ ଉପରେ ଚଢ଼ିକିରି କଥାବାର୍ତ୍ତା କରୁଛନ୍ତି, ପୁଣି ଭଗବାନଙ୍କୁ ତାଙ୍କର ସେ ଯେଉଁ ନାଲିଆ ଚଦରରେ ଘୋରେଇକିରି କାନରେ କିଛି ମନ୍ତ୍ର କହୁଛନ୍ତି। ଆଚ୍ଛା ବାବା, ଆପଣ ମନ୍ତ୍ର ଶିଖଉଛନ୍ତି ନା ମହାଦେବଙ୍କର ଦେହ ଭଲ ନାହିଁ ଆପଣ ଝାଡ଼ି ଦେଉଛନ୍ତି? ବାବା ଆମର କେବଳ ଆଶ୍ରମରେ ରୋଗ ଚିକିତ୍ସା କରୁନାହାନ୍ତି, ଚାହା ଦୋକାନ, ରାସ୍ତା ଘାଟ, ଯେଉଁଠି ଯେତେବେଳେ ରୋଗୀ ଆଜ୍ଞା ମିଳିଲା, ସିଧା ଗୋଡ଼ ପୂରେଇକି ରୋଗ ବାହାର କରିଦେବେ। ଘରେ ଆମର ଯେଉଁ ମା ଭଉଣୀ କି ବୋହୂମାନେ ଅଛନ୍ତି, ତାଙ୍କ ଦେହ କାହିଁକି ଖରାପ ହେଉଛି ଏବଂ କାହିଁକି ସେ ବାର ବାର ରୋଗଗ୍ରସ୍ତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ବିଗୁଡ଼ୁଛି, ସେ ବିଷୟରେ ଆମର ଇଏ ଲାଲପଟ ବାବା ପୁରା ଗୁମରଟା ଖୋଲିକି କହିଛନ୍ତି। ଆପଣମାନେ ବି ଶୁଣନ୍ତୁ।
ନାଲପାଟ ବାବାଙ୍କର ଭକ୍ତମାନେ ସମସ୍ତଙ୍କ ପାଇଁ ମୋର ଏ ଭିଡ଼ିଓଟି।
ବାବା।
ବୋଉ ପିଲାମାନଙ୍କର ଦେହ ଅସୁସ୍ଥ ହେବାର କାରଣ ହେଉଛନ୍ତି ମଦୁଆ।
ଆଜ୍ଞା, ଏ କଥାରୁ ଆପଣମାନେ କ'ଣ ବୁଝିଲେ ଯେ ସ୍ୱାମୀ ଯଦି ମଦ ପିଇବ, ତାହେଲେ ଦେହ ଖରାପ ହେବ ସ୍ତ୍ରୀର। ମାନେ ବାବା ଏଠି ଡାଇରେକ୍ଟ କହିବା ପାଇଁ ଚାହୁଁଛନ୍ତି, ମୁଁ କୁଣ୍ଢେଇ କାଣ୍ଢେଇକିରି ଆନନ୍ଦ ଉଠଉଛି, ତମେ ସବୁ ଯିବ ନର୍କକୁ। ଅଲ୍ ଇନ୍ ୱାନ୍ର ଗୋଟିଏ ହେଉଛି ଭାଇ ସଲ୍ଭ ବାଟ, ସିଏ ହେଉଛନ୍ତି ଆମର ଲାଲପଟା ବାବା। ଦେଖନ୍ତୁ ବାବା, ଓ ଉପରୁ ପୁଣି ଆଜ୍ଞାମାଳ ଆସିବା ଦରକାର ନା, ମା ପଠେଇବା ଦରକାର। ଏଇ ହେ, ବାସ୍ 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 ବାସ୍। ବାବା, ଆପଣ ଖାଲି ସେଇ ଜାଗାରେ ହାତ ମାରିକିରି ଆଉଁସୁଛନ୍ତି, ରୋଗ ଭଲ କରୁଛନ୍ତି ନା ମାପ ନେଉଛନ୍ତି? ବାବା ତ ଏଇଖିନା ଠିଆ କରିକିରି ରୋଗ ଚିକିତ୍ସା କରାଉଛନ୍ତି, ଯେଉଁଦିନ ଶୁଆଇକିରି କରିବେ, ଜାଣିବେ ସେଦିନ ବିଷମୁକ୍ତି। ଲାଲ ପଟା ବାବା? ନା ନା, ଲାଲ ପଟାଟା ଆପଣଙ୍କୁ ଶୋଭା ଦିଶୁନି, ଲାଣ୍ଡ ପଟା ବାବା। ଆଚ୍ଛା ବାବା, ଆପଣଙ୍କ ପାଖକୁ ଯେଉଁ ଭକ୍ତମାନେ ବିଶ୍ୱାସ ନେଇକିରି, ଯେଉଁ ଭରସା ନେଇକି ଆସୁଛନ୍ତି, ତାଙ୍କ ବିଶ୍ୱାସ ଭରସା ସହିତ ଆପଣ ଖେଳନ୍ତୁନି। ତାଙ୍କ ଭାବନା ସହିତ ଆପଣ ଏମିତି ମଜା ବନାନ୍ତୁନି ଧର୍ମକୁ ନେଇକିରି। ଆପଣ କେଉଁ ଡିଗ୍ରୀ କରିଛନ୍ତି? ଆପଣଙ୍କ ପାଖରେ କ'ଣ ଏମିତି ସିଦ୍ଧି ଅଛି? ଆପଣ ପ୍ରମାଣ କରେଇକି ଦେଖେଇ ପାରିବେ? ଆଉ ମୁଁ ସବୁ ନାରୀମାନଙ୍କୁ ଅନୁରୋଧ କରି, ରିକ୍ୱେଷ୍ଟ କରିକିରି କହୁଛି, ଯଦି ଆପଣମାନଙ୍କୁ ସ୍ୱାସ୍ଥ୍ୟଜନିତ କୌଣସି ପ୍ରୋବ୍ଲେମ୍ ଅଛି, ଦୟାକରି ଆପଣ ମେଡ଼ିକାଲ ଦେଖାନ୍ତୁ, ଡକ୍ଟର, ଭଲ ଡକ୍ଟରଙ୍କ ପରାମର୍ଶ କରାନ୍ତୁ। ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ମୁଁ ବି କରେ। ମେଡ଼ିସିନ ଖାଇକିରି ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆଉ ଏଇଭଳିଆ ଭଣ୍ଡ ବାବାଙ୍କ ପାଖକୁ ଯେ ଆପଣ ଯିବେ, ଦିନେ ନା ଦିନେ ଆପଣଙ୍କୁ ସେମାନେ ନିଶ୍ଚିନ୍ତ ଭାବରେ ଶୋଷଣ କରିବେ। ସେଦିନ ଆପଣ ଗଣମାଧ୍ୟମକୁ ଡାକିକିରି ବାଇଟି ଦେଇ କହିବେ ଯେ ବାବା ଆମ ନୁଗା ଟେକିକିରି ପାଣି ଛାଟିଲା। ମୋତେ ଲାଗୁନି ଆଜ୍ଞା ଯେ ମୁଁ ଆପଣମାନଙ୍କୁ ବାବାଙ୍କର ପୁରା କଳାକାରନାମାଟା ଏ ଭିଡ଼ିଓରେ ଦେଖେଇ ପାରିଲି। ମୁଁ ଭାବୁଛି ୟାପରେ ଗୋଟେ ପାର୍ଟ 2 ଆଣିବି। ଏଥରକ ବାବାଙ୍କ ସହିତ କଥା ହେବା କମ୍, ତାଙ୍କ ଗୁରୁ ଉପରେ ରଖିବା ଫୋକସ୍। ଜେ ହୋ ଲାଣ୍ଡ ପଟ ବାବା କି।